ତମମାନେ ସମସ୍ତେ ଗୋଟେ ଗୋଟେ କରି ମରିବ। ସମସ୍ତେ ଗୋଟେ ଗୋଟେ କରି ମରିବ। ସମସ୍ତେ ମରିବ। ସମସ୍ତେ ମରିବ।
ସତରେ ମୋ ଘର ଲୋକଙ୍କୁ ମୋ ଭଲ ପାଇବା ଦେଖେଇବାକୁ ହେଲେ ଆଉ ଏ ଘର ଲୋକଙ୍କୁ ନିଜ କଣ୍ଟ୍ରୋଲକୁ ଆଣିବାକୁ ହେଲେ ମୋତେ ଏମିତି ଇମୋସନାଲ ଗେମ୍ ଖେଳିବାକୁ ପଡ଼ିବ। ସରସ୍ୱତୀ ଏ ଘରକୁ ଆସିଲା ପରେ ଏ ଘର ଲୋକଙ୍କ ମନରେ ତା ପ୍ରତି ଯେଉଁ ଦରଦ ଥିଲା ନା, ସବୁତକ ମୋତେ ପୋଛିବାକୁ ପଡ଼ିବ। ସମସ୍ତେ କେବଳ ମୋତେ ମାନିବେ, କେବଳ ମୋତେ। ମୁଁ ଉଠ କହିଲେ ଉଠିବେ ଆଉ ବସ୍ କହିଲେ ବସିବେ। ଏ ଘରେ କେବଳ ମୋ ରାଜ ଚାଲିବ, ଭବାନୀ ଦେବୀର। ୟେସ୍, କେବଳ ମୋର।
ଏବେ ଆମେ କ'ଣ କରିବା? ମାଙ୍କୁ କେମିତି ମନେଇବା?
କେମିତି ଜାଣିନି, କିନ୍ତୁ ମାଙ୍କୁ ଯେମିତି ହେଲେ ମନେଇବାକୁ ପଡ଼ିବ। ସେ ଏବେ ରାଗିକି ଅଛନ୍ତି ଆଉ ଆମେ ତାଙ୍କୁ ସେମିତି ଛାଡ଼ିପାରିବାନି।
ଦିଦି, ତମେ କାହିଁକି ତାଙ୍କୁ ମନଉଛ କହିଲ? ସେ ସେମିତି ରାଗିଥାନ୍ତୁ। ତମକୁ ସମସ୍ତଙ୍କ ସାମ୍ନାରେ ଏତେ ଗାଳି ଦେଲେ, ତମେ କାହିଁକି ଏତେ ବ୍ୟସ୍ତ ହଉଛ? ମୁଁ ତାଙ୍କୁ ବହୁତ ଡାକିଲି, ହେଲେ ସେ ଜମାରୁ ବି ଶୁଣିଲେନି। ବାସ୍, ମୋ ଡ୍ୟୁଟି ସରିଗଲା। ଏବେ ପୁଣି ନା ମୁଁ ତାଙ୍କୁ ଜମାରୁ ବି ମନେଇବିନି।
ନାଇଁ ଗ୍ରୀଷିକା, ସେମିତି ଜମା ବି କୁହନ୍ତିନି। ମାଙ୍କ ଜାଗାରେ ଯଦି ଇନ୍ଦ୍ରାଣୀ ଆଇ ଥାନ୍ତେ ଆଉ ସେ ଯଦି ଏମିତି ରାଗିକି ନିଜକୁ ଗୋଟେ ରୁମ୍ ଭିତରେ ବନ୍ଦ କରିଦେଇଥାନ୍ତେ, ତାହେଲେ ଆମେ କ'ଣ ତାଙ୍କୁ ଏମିତି ରାଗିକି ରହିବା ପାଇଁ ଛାଡ଼ି ଦେଇଥାନ୍ତେ?
ହେଲେ ଇନ୍ଦ୍ରାଣୀ ମା ନା ଏମିତି ଜମା ବି କରିନଥାନ୍ତେ। ଆମ ଶାଶୁ ମା ଯେମିତି ହଉଛନ୍ତି ନା, ସେ କେବେ ଏମିତି କରିନଥାନ୍ତେ।
ସେ ଯାହା ବି ହଉ, ଇନ୍ଦ୍ରାଣୀ ଆଇ ଆମକୁ ବଡ଼ କରିଛନ୍ତି। ଠିକ୍ ସେମିତି ଭବାନୀ ମା ବି ଆମ ସ୍ୱାମୀମାନଙ୍କୁ ଛୋଟରୁ ବଡ଼ କରିଛନ୍ତି। ତେଣୁ ଭବାନୀ ମାଙ୍କ ସହିତ ସେ ଦୁଇ ଜଣଙ୍କର ଇମୋସନ୍ ବହୁତ ଅଧିକା। ଯେହେତୁ ସିଏ ଆମ ଶାଶୁ ମା, ତାଙ୍କ ସହିତ ଆମ ଇମୋସନାଲ୍ ସମ୍ପର୍କ ଏତେ ନାହିଁ। ହେଲେ ସବୁ ପରେ ବି ସିଏ ହେଉଛନ୍ତି ଆମ ସ୍ୱାମୀମାନଙ୍କ ମା। ତେଣୁ ସେମାନେ ତାଙ୍କ ମା ବିଷୟରେ ବ୍ୟସ୍ତ ହେବାଟା ସ୍ୱାଭାବିକ କଥା। ଜାଣିଛ, ଗୋଟେ ମା ଆଉ ଛୁଆର ସମ୍ପର୍କ ବହୁତ ଅଲଗା, ବହୁତ ମଜବୁତ। ଦୁନିଆର ସବୁଠୁ ସୁନ୍ଦର ଅତୁଟ ବନ୍ଧନ ସିଏ। ଯିଏ ଯେତେ ଚେଷ୍ଟା କଲେ ବି ସେ ବନ୍ଧନ କେବେ ବି ତୁଟିବନି। ତୁ ଦେଖିବୁ, ଯେତେବେଳେ ତୋ ବେବି ଏ ଦୁନିଆକୁ ଆସିବ, ସେତେବେଳେ ତୁ ସେ କଥା ନିଶ୍ଚୟ ବୁଝିପାରିବୁ। ସିଏ ହିଁ ତୋ ଜୀବନର ସବୁକିଛି ହେଇଯିବ। ତାଠାରୁ ଇମ୍ପୋର୍ଟାଣ୍ଟ ତୋ ପାଇଁ ଆଉ କେହି ବି ହେବେନି। ଏମିତିକି ସବୁ ସମ୍ପର୍କଠୁ ତୁ ତାକୁ ଆଗରେ ରଖିବୁ। ତାକୁ ଛାଡ଼ିଦେଲେ ତାଠୁ ଅଧିକା ତୁ ଆଉ କାହାକୁ ବି ଭଲ ପାଇବୁନୁ, ଏମିତିକି ମୋତେ ବି ନୁହଁ।
ମୁଁ ଜାଣିଛି ତମେ ଦୁଇ ଜଣ ମମ୍କୁ ମନେଇବା ପାଇଁ ନା ଗୋଟେ ବହୁତ ବଢ଼ିଆ ପ୍ଲାନ୍ କରୁଥିବ, କିନ୍ତୁ ପ୍ଲିଜ୍ ମୋତେ ବି ସେ ପ୍ଲାନ୍ରେ ମିଶାଇ ଦିଅ ନା।
ହଁ, ମୋତେ ବି ମିଶାଅ ସେ ପ୍ଲାନ୍ରେ। ଆମେ ମିଶିକି ଏକାଠି କିଛି ଗୋଟେ ଭଲ ପ୍ଲାନ୍ କରିବା।
ହଁ, କ୍ରିଷିକା ଏସବୁରେ ବହୁତ ଏକ୍ସପର୍ଟ। ମୁଁ ଯେତେବେଳେ ଆଗରୁ ବହୁତ ଥର ରାଗୁଥିଲି, ସେ ମୋତେ ବହୁତ ଥର ମନେଇଛି। ତାକୁ ପଚାର, ସେ ସାଙ୍ଗେ ସାଙ୍ଗେ ଆଇଡ଼ିଆ ଦେଇଦେବ ନା କ'ଣ କ୍ରିଷିକା?
ଏମାନେ ସମସ୍ତେ ସରସ୍ୱତୀଙ୍କୁ ଭୁଲିଗଲେ। ମତେ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି ଯେ ତ୍ରିନାଲି କେମିତି ତାଙ୍କୁ ଭୁଲିଗଲା। ତାଙ୍କ ବିଷୟରେ କାହାର ବି ଟିକେ ଚିନ୍ତା ନାହିଁ। ତାଙ୍କ ବିଷୟରେ କେହି ଥରେ ବି କଥା ଉଠାଉନାହାନ୍ତି।
ଏସବୁ ଭିତରେ ସରସ୍ୱତୀ ମାଙ୍କୁ ବି ଖୋଜିବାକୁ ହବ। ଦି ଜଣ ହେଉଛନ୍ତି ତେଜସ୍ଙ୍କ ମା, ଜଣେ ଯିଏ ତାଙ୍କୁ ଜନ୍ମ ଦେଇଛନ୍ତି ଆଉ ଜଣେ ଯିଏ ତାଙ୍କୁ ପାଳି ପୋଷି ବଡ଼ କରିଛନ୍ତି।
ମୁଁ ଭାବୁଛି କି ଆମେ କିଛି ଟେଷ୍ଟି ଖାଇବା ବନେଇକି ମାଙ୍କୁ ମନେଇ ପାରିବା। ଦିଦିଙ୍କ ହାତ ରନ୍ଧା ଖାଇବାକୁ କିଏ ବା ମନା କରିପାରିବେ ନା କ'ଣ କହୁଛ? ହଁ।
ହଁ, ଏକଦମ ଠିକ କଥା।
କରେକ୍ଟ। ସେ ତୋତେ କ୍ଷମା କରିଦେବେ ଯେ ଏବେ ମାଆଙ୍କୁ ମନେଇବା ପାଇଁ ଆମକୁ କିଛି ଗୋଟେ ବଡ଼ ଚିନ୍ତା କରିବାକୁ ପଡ଼ିବ।
ହଁ, ଆମକୁ ଏମିତି କିଛି ଭାବିବାକୁ ପଡ଼ିବ ଯାଦେହରେ ଖାଇବା ଜିନିଷ ନଥିବ।
ହଁ, ବୁଝିଗଲି। ଶୁଣ ଶୁଣ, ଲୋକ କୁହନ୍ତି ଜଣେ ଯେତେବେଳେ ଜଣକୁ ବହୁତ ଭଲ ପାଏ, ସେତେବେଳେ ସିଏ ତା ପାଇଁ ସବୁ ସୀମା ଟପିବା ପାଇଁ ରାଜି ହେଇଯାଏ।
ଜାଣିଛି, ମୁଁ ବି ସବୁ ସୀମା ଟପିବା ପାଇଁ ରାଜି ଅଛି, ସ୍ପେଶାଲି ତମ ପାଇଁ ଆଉ ମାଆଙ୍କ ପାଇଁ। ଜାଣିଛ ନା, ମା ମାନେ ଭବାନୀ ଦେବୀ ମୋ ନିଜ ମା ନୁହନ୍ତି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କେବେ ବି କୋଉଥିରେ ମୋର କୌଣସି ଅଭାବ ରଖିନାହାନ୍ତି। ସବୁବେଳେ ମୋର ବହୁତ କେୟାର ନେଇ ଆସିଛନ୍ତି। ଭଲ ସ୍କୁଲ ଆଉ ଭଲ କଲେଜରେ ପାଠ ପଢ଼େଇଛନ୍ତି, ସବୁ ଅଭାବ ପୂରା କରିଛନ୍ତି, ସବୁ ଇଚ୍ଛା ପୂରା କରିଛନ୍ତି।
ହଁ, ତମେ ଠିକ୍ କହୁଛ। ମାର ଜାଗା ଏ ଦୁନିଆରେ କେବେ ବି କେହି ନେଇପାରିବେନି। ହଁ, ବେଳେବେଳେ ନିଜ ପୁଅ ଆଉ ସାବତ ପୁଅ ଭିତରେ ପାତର ଅନ୍ତର ହେଇପାରେ ସତ, ହେଲେ ସବୁ ପରେ ବି ଗୋଟେ ମାର ମମତା ସବୁ କିଛି ଗୋଟେ ପଣତରେ ସାଉଁଟି ଧରେ। ଗୋଟେ ମାର ସ୍ନେହ, ମମତା ଆଉ ଭଲ ପାଇବାରେ ହିଁ ଦି ପୁଅଙ୍କ ଭିତରେ ଥିବା ରକ୍ତର ଫରକ ବି ଲିଭିଯାଏ। ଏବେ ତମେ ରେଡ଼ି।
Wow Krishika, you are so talented. Really, ତୁମେ ଏତେ ବଢ଼ିଆ ମେକଓଭର କରିଛ ନା, ସବୁ କିଛି ନା ରିଏଲ୍ ଲାଗୁଛି ପୁରା।
କ'ଣ ହେଲା ଯେ ହଠାତ୍ ତୁମର ଏତେ ପ୍ରେମ ଜାଗି ଉଠିଲା?
ହଠାତ୍ ନୁହଁ, କିନ୍ତୁ ତୁମ ପ୍ରତି ମୋର ଏ ଯେଉଁ ଭଲ ପାଇବାଟା ନା, ଏଇଟା ସବୁବେଳେ ଅଛି ଆଉ ରହିବ। ବାଇ ଦ we, କାହିଁକି ନ ରହିବ ଯେ? ଦେଖ, ଆଜିକାଲିକାର ବୋହୂମାନେ ସେମାନେ ସେମାନଙ୍କ ଶାଶୁ ଶ୍ୱଶୁରଙ୍କ ଠାରୁ ତାଙ୍କ ସ୍ୱାମୀମାନଙ୍କୁ ଅଲଗା କରିବା ପାଇଁ ଚାହୁଁଛନ୍ତି। ଘର ଭିତରେ ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି ଯେମିତି ମା ପୁଅ ଅଲଗା ହେଇଯିବେ। ସବୁବେଳେ ଅଶାନ୍ତି ଲଗେଇ ରଖୁଛନ୍ତି। କିନ୍ତୁ ତମେ ତ ତାଙ୍କର ପୁରା ଓଲଟା। ଏମିତିକି ତମେ ମୋତେ ହେଲ୍ପ କରୁଛ ମୋ ମମ୍କୁ ମନାଇବା ପାଇଁ। ତମେ ନା ଗୋଟିଏରେ ଗୋଟିଏ।
ଆଉ ମୁଁ ବହୁତ ହି ପ୍ରାଉଡ୍ ଫିଲ୍ କରୁଛି ଯେ ତମେ ମୋ ସ୍ତ୍ରୀ। Thank you so much, Mrs Kartik Sahu.
ଦେଖ, ତମମାନଙ୍କର ଯାହା ପ୍ଲାନ୍ କରିବାର ଅଛି କର, ମୁଁ ମନା କରୁନି, ହେଲେ ତମମାନଙ୍କର ପ୍ଲାନ୍ ଭିତରେ ପ୍ଲିଜ ମତେ ପୁରାଅନି। ଯଦି ମ୍ୟାଡାମ ଜାଣିବେ ତମମାନଙ୍କ ପ୍ଲାନ୍ ଭିତରେ ମୁଁ ସାମିଲ ଅଛି, ତାହେଲେ ମୋ ଜୀବନଟା ନେଇଯିବେ।
ଦେଖ ମଲ୍ଲିକ ଅଙ୍କଲ, ମା ଆମ କଥା ଶୁଣୁନାହାନ୍ତି। ଏବେ ତମେ ହିଁ ଆମକୁ ହେଲ୍ପ କରିବ। ଯଦି ସେମିତି ଇମ୍ପୋର୍ଟାଣ୍ଟ ନ ହେଇଥାନ୍ତା, ଆମେ ତମକୁ ବାଧ୍ୟ କରିନଥାନ୍ତୁ। ତ ତମକୁ ଏବେ ମାଙ୍କୁ ମନେଇବା ପାଇଁ ଆମ ସାଙ୍ଗରେ ରହିବାକୁ ପଡ଼ିବ, ବୁଝିଲ?
ଦେଖ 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 ତେଜସ୍ ବାବା, ମୁଁ ସବୁ କଥା ମାନିବାକୁ ରାଜି, କିନ୍ତୁ ଏଇ କଥାଟା ମାନି ପାରିବିନି। ମତେ କାହିଁକି ଏମିତି ହରଗଣରେ ପକଉଛ କହିଲ? ମୁଁ ତମ ଗୋଡ଼ ଧରୁଛି କାର୍ତ୍ତିକ ବାବା, ମୁଁ ତମ ଗୋଡ଼ ଧରୁଛି, ମତେ ବଞ୍ଚେଇ ଦିଅ।
ଦେଖନ୍ତୁ ମଲ୍ଲିକ ଅଙ୍କଲ, ଆପଣଙ୍କ ପାଖରେ ନା କିଛି ଅପସନ୍ ହିଁ ନାହିଁ। ଆପଣଙ୍କୁ ଆମ କଥା ମାନିବାକୁ ହିଁ ପଡ଼ିବ। ଆପଣଙ୍କୁ ଆମ ସାଙ୍ଗରେ ରହିବାକୁ ପଡ଼ିବ।
ହଁ,
ରହିବା ପାଇଁ ପଡ଼ିବ। ଆପଣ ଆମ ସାଙ୍ଗରେ ରହୁଛନ୍ତି।
ତମେ ରହିବାକୁ ବାଧ୍ୟ ରହିବ ମଲ୍ଲିକ ଅଙ୍କଲ, ନିରୁପାୟ ତମେ, ନିରୁପାୟ।
ମଲ୍ଲିକ ଅଙ୍କଲ, ଆପଣଙ୍କ ପାଖରେ ଆଉ କିଛି ଅପସନ୍ ନାହିଁ।
ତେଜସ୍ ବାବା, ମୋ କାମ ସରିଗଲା ଏଥର, ମତେ ଏଥର କ୍ଷମା କର। ଏବେଠୁ ତମେ ତମ କାମ ଆରମ୍ଭ କର, ମୁଁ ଚାଲିଲି, ମୁଁ ତଳେ ଅପେକ୍ଷା କରୁଛି, ଯଦି କିଛି ପ୍ରୋବ୍ଲେମ ହେବ ମୁଁ ଅଛି। କ୍ଷମା କରିଦିଅ ମତେ, ମତେ କ୍ଷମା କରିଦିଅ। ସାର୍ ଆସୁଛି, ଭୁଲ ହେଇଯାଇଛି ସାର୍, ଆସୁଛି।
ଦେଖ, ଆମ ପାଖରେ କିଛି ବି ଟଙ୍କା ନାହିଁ। ମୁଁ ସତ କହୁଛି, ସବୁ ଟଙ୍କା ବ୍ୟାଙ୍କରେ ଅଛି। ପ୍ଲିଜ ଆମକୁ ଛାଡ଼ି ଦିଅ।
ହେ ଚୁପ୍, ଜମା ଛାଡ଼ିବିନି, ଜମାରୁ ଛାଡ଼ିବିନି। ଏବେ ଖାଲି ତୋ ଘର ଲୋକଙ୍କୁ ବାନ୍ଧିକି ରଖିଛି। ଆଉ ଯଦି ତମମାନେ ମତେ ଟଙ୍କା ନ ଦେଲ, ଗୋଟା ଗୋଟାକୁ ଏଠି ମର୍ଡର କରିଦେବି, ଗୋଟା ଗୋଟାକୁ ଟିକ୍ ଟିକ୍ କରି କାଟିଦେବି, ଦେଖିବୁ।
ଇଏ କ'ଣ ହେଇଛି ଏମିତି? କିଏ କହୁଛି? କିଛି ହେଇଛି କି? ମୋତେ ଲାଗୁଛି କିଛି ବୋଧେ ଗଡ଼ବଡ଼ ହେଇଛି। ନାଇଁ, ମୋତେ ବାହାରେ ଯାଇ ଦେଖିବାକୁ ହବ। ନା ନା, ମୁଁ ଯିବିନି। ସେମାନେ ମୋତେ ବୋକା ଭାବିଛନ୍ତି, ହେଲେ ମୁଁ ଠିକ୍ ଜାଣିଛି ସେମାନେ ମୋତେ ଏମିତି ବାହାନା କରୁଛନ୍ତି। ନାଇଁ, ସମସ୍ତେ ମିଶି ଏମିତି ଗୋଟେ ନାଟକ କରୁଛନ୍ତି ଯେମିତିକି ମୁଁ ରୁମ୍ ବାହାରକୁ ଚାଲିଯାଏ। ହେଲେ ସେମାନେ ଜାଣିନାହାନ୍ତି ଏ ଭବାନୀ ଦେବୀକୁ ବୋକା ବନେଇବା ଏତେ ସହଜ ନୁହଁ।
ହେ ଉଠ।
ଦେଖ, ମୁଁ କହୁଛି ମୋ ପରିବାରକୁ ଛାଡ଼ି ଦିଅ। ତାଙ୍କୁ ଯେମିତି କିଛି ବି କ୍ଷତି କରନି। ମୁଁ ସତ କହୁଛି, ଆମ ପାଖରେ କିଛି ବି ଟଙ୍କା ନାହିଁ।
ହେ, ଟଙ୍କା କଣ ନାହିଁ ବେ? ଟଙ୍କା କଣ ନାହିଁ? ତମମାନଙ୍କ ଭିତରୁ ଜଣକୁ ଟପକେଇ ଦେଲେ ଟଙ୍କା ସବୁ ଆପେ ଆପେ ବାହାରିଯିବ। କିଏ ଆଗ ମରିବ? ହେ, ତମମାନଙ୍କ ଭିତରୁ କିଏ ଆଗ ମରିବ?
ନାଇଁ।
କହ।
ନାଇଁ।
କହ।
ଛାଡ଼ିଦିଅ ଆମକୁ।
ଛାଡ଼ିଦିଅ ତାଙ୍କୁ।
ନାଇଁ।
ତୁ ଆ, ତୁ ଆ, ତୁ ଆ, ତୁ ଏ, ଆ ତୁ ଆ।
ସମସ୍ତଙ୍କ ପାଟି ଶୁଭୁଛି। ସତରେ କିଛି ଗଡ଼ବଡ଼ ହେଇନି ତ? ହଁ, ଭଗବାନ, କରିବି ଏବେ ମୁଁ? ହଁ, ମଲ୍ଲିକକୁ ଫୋନ୍ କରେ, ତାକୁ ପଚାରିବି ଯେ ଘରେ କ'ଣ ହେଉଛି, ସିଏ ମୋତେ ଠିକ୍ ଖବର ଆଣିକି ଦେବ। ହେଲେ ଫୋନ୍।
ହଁ, ମାର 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 ମାରେ ମାରେ। ହଁ, ଚାଲ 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 ଚାଲ, ପଛେ ପଛେ ଚାଲ, ପଛେ ପଛେ ଚାଲ, ପଛେ। ମ୍ୟାଡ଼ାମ ଫୋନ୍ କଲେଣି, ଏ କିଛି ଅସୁବିଧା ହେଲା କି? ଆଉ ମଲା ମଣିଷ, ପଚାରିବି ମୁଁ କ'ଣ କହିବି ତାକୁ? ନାଇଁ ନାଇଁ ନାଇଁ, ମୋତେ କିଛି ଗୋଟେ ବାହାନା କରିଦେବାକୁ ପଡ଼ିବ। ହ୍ୟାଲୋ ମ୍ୟାଡ଼ାମ, କ'ଣ କହୁଥିଲେ କି? କିଛି କାମ ଥିଲା?
ହ୍ୟାଲୋ ମଲ୍ଲିକ, ଶୁଣ, ମୋତେ ଲାଗୁଛି ଆମ ଘରେ ଚୋର କି ଡକାୟତ କିଏ ଗୋଟେ ପଶିଛନ୍ତି।
କ'ଣ, ଘରେ ଚୋର କି ଡକାୟତ ପଶୁଛନ୍ତି?
ମୁଁ ନିଜକୁ ରୁମ୍ ଭିତରେ ଲକ୍ କରିକି ରଖିଛି, ମୁଁ ବାହାରକୁ ଯାଇପାରିବିନି। ତୁ ଗୋଟେ କାମ କର, ତୁ ଆମ ଘର ଭିତରକୁ ଆସ ଆଉ କ'ଣ ହେଉଛି ନ ହେଉଛି ମୋତେ ଟିକେ ଜଣା ପ୍ଲିଜ୍। ଆଉ ମୋତେ କହିଲେ, ତୁ କେଉଁଠି ଶୋଇଛୁ?
ଇଏ ମୁଁ ତ ଆପଣ, ହଁ, ଏଇଟା କ'ଣ ଜାଗା ତ? ହଁ, ଆପଣଙ୍କ ଆଉଟ୍ ହାଉସ୍ରେ ଶୋଇଥିଲି ମ୍ୟାଡ଼ାମ।
ହଁ, ତୁ ଶୀଘ୍ର ଗଲୁ, ମୋତେ ଖବର ଦେ।
ହଁ, ମୁଁ ଯାଇକି ଦେଖିଦେଉଛି ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ। ହଁ, ଯାଇକି ଦେଖୁଛି। ଏବେ କ'ଣ କରିବି ମୁଁ? ମଲା ମଣିଷ, ଫସିଗଲି ତ ମୁଁ ଏବେ। କ'ଣ କହିବି ତାଙ୍କୁ, କ'ଣ କହିବି?
ମୋ କଥା ଟିକେ ଶୁଣ ପ୍ଲିଜ, ମୋ ପରିବାର କିଛି ବି କ୍ଷତି କରନି।
ଆରେ ମୁଁ ସତ କହୁଛି, ଆମ ପାଖରେ କିଛି ବି ଟଙ୍କା ନାହିଁ, ତମେ ବୁଝୁନ କ'ଣ ପାଇଁ?
ତୁ ମୋ ସାଙ୍ଗରେ ଖେଳୁଛୁ ନାଇଁ? ଖେଳୁଛୁ ମୋ ସାଙ୍ଗରେ? ଦେଖିବୁ ଦେଖିବୁ କଣ କରିବି ତୋ ଅବସ୍ଥା। ତତେ ଏଇଠି ଟିକ୍ ଟିକ୍ କରି ହାଣିଦେବି। ଆଗ ତୁ ମରିବୁ, ଆଗ ତୁ ମରିବୁ, ଦେଖିବୁ।
ହଁ, ମଲ୍ଲିକ, କ'ଣ ହେଇଛି କହ।
ମ୍ୟାଡ଼ାମ, ସତରେ ଆପଣଙ୍କ ଘରେ ଗୋଟେ ଡକାୟତ ପଶେଇଛି। ଖାଲି ପଶିନି, ତା ହାତରେ ଗୋଟେ ମସ୍ତ ବଡ଼ ଛୁରୀ ବି ଅଛି, ଆଉ ସେଇଟା ଚକଚକ ବି କରୁଛି। ଆପଣଙ୍କ ରୁମ୍ ବାରେ ସମସ୍ତେ ଠିଆ ହେଇଛନ୍ତି। ମୋତେ ଲାଗୁଛି ବୋଧେ ସମସ୍ତଙ୍କ ଜୀବନ ପ୍ରତି ବିପଦ ଅଛି ମ୍ୟାଡ଼ାମ।
କ'ଣ? ମୁଁ ଘର ଭିତରକୁ ଡାକୁ ପଶି ଆସିଛି? ଠିକ ଅଛି, ମୁଁ ଯାଇକି ଦେଖୁଛି, ମୁଁ ଦେଖୁଛି।
ହଁ, ଦେଖନ୍ତୁ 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 ମ୍ୟାଡ଼ାମ, ଦେଖନ୍ତୁ।
ଡାକୁ।
ଆରେ ମ୍ୟାଡ଼ାମ ତାହେଲେ ଏବେ ବାହାରକୁ ଆସିବେ, ତା ମାନେ କାମଟା ହେଇଗଲା। ମୋତେ ଏ କଥାଟା ତେଜସ୍ ବାବୁଙ୍କୁ ଜଣେଇଦେବାକୁ ପଡ଼ିବ। ହଁ, କଲ୍ କରିବିନି, ମେସେଜ କରିବି। ହଁ ମ୍ୟାଡ଼ାମ ଏବେ ବାହାରକୁ ଆସୁଛନ୍ତି। ଓହୋ, ଯାହା ହଉ ମୋ କାମଟା ହେଇଗଲା। ଏଥର ରିଲାକ୍ସ ହେଇକି ଟିକେ ଗେମ୍ଟା ଖେଳିବା।
ମମ୍, ମମ୍, ମତେ ବଞ୍ଚାଅ ମମ୍, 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 ବଞ୍ଚାଅ ମତେ। ମମ୍, ମମ୍, ପ୍ଲିଜ କବାଟ ଖୋଲ।
କୁଆଡ଼େ ଯାଉଛୁ?
ମମ୍, ମମ୍, କବାଟ ଖୋଲ। ମମ୍, ମମ୍, ବଞ୍ଚାଅ ମତେ। ମମ୍, ମମ୍, କବାଟ, ମମ୍, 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 କବାଟ ଖୋଲ।
ଏଇଠି ରହ।
ମମ୍, ମମ୍, ମତେ ବଞ୍ଚାଅ। ମମ୍, କବାଟ ଖୋଲ। ମମ୍, ପ୍ଲିଜ ବଞ୍ଚାଅ ମତେ।
କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛୁ? କଣ ଭାବିଲୁ ଏଇଠୁ ବଞ୍ଚିକି ପଳେଇବୁ? ମାରିଦେବି ତତେ ମୁଁ ଏଇଠି, ଏଇଠି ମାରିବି, ଏଇଠି ଟପକେଇ ଦେବି ତତେ। ମରିବୁ ତୁ। ତମମାନେ ସମସ୍ତେ ଗୋଟେ ଗୋଟେ କରି ମରିବ, ସମସ୍ତେ, ସମସ୍ତେ ଗୋଟେ ଗୋଟେ କରି ମରିବ, ସମସ୍ତେ ମରିବ, ସମସ୍ତେ ମରିବ।
ହେ ଭଗବାନ! କାର୍ତ୍ତିକ, ମୁଁ ପୁଅର କିଛି ବି ହବାକୁ ଦେବିନି, କିଛି ନୁହେଁ।